ଆଜିକୁ 10 ବର୍ଷ ହେବ ଚାଲିଛି ଭଡାଘରେ ପ୍ରାଣୀ ଚିକିତ୍ସାଳୟ। ପୁଣି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବରୀ ବ୍ଲକ ରମ୍ପା ନେଉଳାଠାରେ। ଆଜିକୁ 10 ବର୍ଷ ହେବ ମଦୁଆଙ୍କ ଆଡ୍ଡା ବନିଛି ରମ୍ପା ପ୍ରାଣୀ ଚିକିତ୍ସାଳୟ। ନା ଅଛନ୍ତି ଡାକ୍ତର, ନା ଅଛି ପ୍ରାଣୀ। 10 ବର୍ଷ ହେବ ପଡ଼ିଛି ତାଲା। ନେତା ମନ୍ତ୍ରୀର ମାଳ ମାଳ ହେଲେ କାମ ଦୁର୍ବଳ। ଆମେ ଶୁଣିଛୁ ବରୀ ବ୍ଲକ କୁଆଡ଼େ ଯାଜପୁର ଜିଲ୍ଲାର ବିକାଶ କ୍ଷେତ୍ରରେ ଏକ ନମ୍ବର। ହେଲେ ଆଜି ଆମେ ଜାଣିପାରୁଛୁ ବରୀ ବିକାଶ କ୍ଷେତ୍ରରେ କେତେ ଦୁର୍ବଳ। ଯୋଉଠି ପ୍ରାଣୀମାନଙ୍କୁ ଚିକିତ୍ସା ଦେବାରେ ସୁବିଧା ନେଇ ଥରଟିଏ ଭାବନ୍ତୁ, ଏଠି ସାଧାରଣ ଜନତାକୁ କିଏ ବା ପଚାରେ? ଏଠି ଦେଖି ନ ଦେଖିଲା ଭଳି ଚୁପ୍ ହୋଇ ବସିଛନ୍ତି ପ୍ରଶାସନ ଅଧିକାରୀ। ତାଙ୍କୁ ଆମେ ମଧ୍ୟ ଯାଇ ଭେଟିଥିଲୁ। ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଭକ୍ତଚରଣ ସେଠୀ, ଯେ ବରୀ ପ୍ରାଣୀ ଚିକିତ୍ସାଳୟର ମାନେ ବ୍ଲକ ଭେଟନାରୀ ଅଫିସର। ଯେ ଆପଣ ସେଇ ଯେଉଁ ଘରଟି ଅଛି
ରମ୍ପାରେ ଯୋଉ ରହିଛି ପ୍ରାଣୀ ଚିକିତ୍ସାଳୟଟା ରହିଛି, ସେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା ହେଇକି ପଡ଼ିଛି, ମଦ୍ୟପାନ ବି ସେଠି ଚାଲିଛି, ଆଉ ବହୁତ ପ୍ରକାର ଗଛ ବି ଅନାବନା ଗଛ ବି ସେଠି ବଢ଼ିଗଲାଣି, ତା ପାଇଁ କ'ଣ ରହିଛି ପ୍ରଶାସନ ବ୍ୟବସ୍ଥା?
ଯେ ଆମେ ତ ସେପଟେ ଆମର ତ ସେଠି ଡାକ୍ତରଖାନା ଚାଲିନାହିଁ, ଯେହେତୁ ସେଇଟା ହେଉଛି ଡାକ୍ତରଖାନା ଗୋଟେ ମାନେ ଚାଲିଛି, କେତେଟା ଘର ମଧ୍ୟ ତିଆରି ହେଇଛି, ତା ସହିତ ତହସିଲର ମଧ୍ୟ କ୍ୱାର୍ଟର ମଧ୍ୟ ହେଇଛି। ଆଉ ବହୁତ ଲୋକ ସେଠି ମଧ୍ୟ ଆମର ତାଲା ପଡ଼ିଥିଲା, ସେ ତାଲା ଫାଲା ଭାଙ୍ଗିକରି ଭିତରେ ସବୁ ମାନେ ଏସବୁ ଅନଧିକାର କାର୍ଯ୍ୟ କରୁଥିଲେ। ତେଣୁ ଯାହା ହଉ ଆମର ଷ୍ଟାଫ୍ ମାନେ ଯାଇ ସେଠି ସଫାସଫି କରି ଆମେ ମଧ୍ୟ ଥାନାରେ ମଧ୍ୟ ତାଙ୍କୁ ଏଫଆଇଆର୍ ଦେଇଥିଲୁ, ସେ କପି ଦେଇଛୁ। କପି ଗଲା ପରେ ଥାନାବାଲା ଆମକୁ କହିଛନ୍ତି, ଆମର ଆଇଆଇସି କହିଛନ୍ତି ଯେ ଆମେ ତାକୁ ଯେଉଁ PCR van ଯାଉଛି ସେ ଭ୍ୟାନ୍ ମାଧ୍ୟମରେ ଯାଇକି ଆମେ ସବୁ ଇନକ୍ୱାରି କରିବୁ ଆଉ ତଦାରଖ କରିବୁ। ଯଦି ସେମିତି କିଛି ଅନୈତିକର ହୁଏ ସେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ଯେହେତୁ ସେଇଠି ଅନୈତିକର କାମ ଚାଲିଛି, କୌଣସି ପ୍ରକାର ଆମର ବି ସେଠି ଅଫିସରେ ସେଠି ଅଫିସ୍ ଚାଲିନାହିଁ, ତେଣୁ ଆମେ ମଧ୍ୟ
ସାର୍ କେବେ ଅଫିସଟା ସେଠି ହେଇଥିଲା?
ଅଫିସ୍ ମୁଁ ଆସିବା ପରଠୁ ସେ ଚାଲିଛି, ଅଫିସ୍ ଚାଲିଛି।
ବର୍ଷ ସାର୍?
ଏ ତ ମୁଁ 2015ରୁ ଆଇଲିଣି, ସେ 2015 ପୂର୍ବରୁ ମଧ୍ୟ ସେ ଅଫିସ୍ ଥିଲା।
ସାର୍ 15ରୁ ହେଇଗଲାଣି ଅଫିସଟା ପଡ଼ିଛି।
ହଁ, 22 ପର୍ଯ୍ୟନ୍ତ।
ଏଇ 7 ବର୍ଷ ଭିତରେ ସେ ଯେଉଁ ଅନାବନା ଗଛ ରହିଛି, ବଣ ମଧ୍ୟ ରହିଛି, ସେଠି ଭାଙ୍ଗିକି ମଧ୍ୟ ସେଠି ପଶିକି ବହୁତ ପ୍ରକାର ଜିନିଷ ବି ନେଇଯାଇଛନ୍ତି। ତା ପୋଲିସ ଆପଣ
ଆମେ ଏଇ ଜିନିଷରେ ଆମେ କ'ଣ କରୁଛୁ, ପୁଲିସ ପ୍ରଶାସନ ସହିତ ଆମେ ଜଡ଼ିତ ହେଇକି କାମ କରୁଛୁ, ଏଫଆଇଆର୍ ଦେଇଛୁ। ତା ସହିତ ମଧ୍ୟ ମୁଁ ତହସିଲ ଅଫିସ୍ ଏବଂ ଆମର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ମାନେ ତାଙ୍କର ଯେଉଁ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ଆମେ ଚିଠି କରିଥିଲୁ। ଯେହେତୁ ଏଇଟା ଗୋଟେ ସୁରକ୍ଷା ହେଇପାରୁନି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପ୍ରୋଟେକ୍ସନ୍ ଆକ୍ଟରେ ମଧ୍ୟ ଆମେ ମଧ୍ୟ ତହସିଲକୁ ମଧ୍ୟ ଚିଠି କରିଛୁ। ଯାହାଫଳରେ ମଧ୍ୟ ଏଇ ରିସେଣ୍ଟଲି ତହସିଲ ଅଫିସର ଯେଉଁ ତହସିଲଦାର ଅଛନ୍ତି ସେ ମଧ୍ୟ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବଂ ଯଦି ଭବିଷ୍ୟତରେ ଆମର ସେପଟର ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଯାଏ ଯେ ସେଇର ଜିନିଷର ସୁରକ୍ଷିତ ହେଇପାରିବ ଏବଂ ଆମର ଅଫିସ୍ ଯଦି ସେପଟୁ ସିଫ୍ଟ ହେଇଗଲା, electric connection, water connection, sanitization ଯେକୌଣସି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଯଦି ସରକାର ଯଦି ସୁବିଧା କରିଦିଅନ୍ତି ତାହେଲେ ନିଶ୍ଚୟ ଭାବରେ।
ବହୁତ ପ୍ରକାର ବି ପିଲା ସେଠି ଯାଇକି ମଦ୍ୟପାନ କରୁଛନ୍ତି, ମାନେ ଏନି ଟାଇମ୍ ସନ୍ଧ୍ୟାରେ ସକାଳେ। ଆମ ପାଖରେ ଖବର ମଧ୍ୟ ଅଛି, ସନ୍ଧ୍ୟା 6ଟା ବାଜିଲା ବେଳକୁ ସେଠି ମଦ ଯେଉଁମାନେ ପିଉଛନ୍ତି ସେଠି ଆଡ୍ଡା ବନେଇ ସାରିଲେଣି ବର୍ତ୍ତମାନ।
ଆମେ ତ ସେ ବିଷୟରେ କିଛି ଇଏ କରିନୁ, କିନ୍ତୁ ଯେଉଁ ଆମର ତାଲା ଫାଲା ଭାଙ୍ଗି ଦେଇଥିଲେ, ଆମେ ଯେଉଁ ନଜିରି ଆସିଥିଲା, ଆଉ ଯିଏ ବି ବହୁତ ଲୋକ ମଧ୍ୟ ଯେଉଁମାନେ ଖବର ଦେଇଥିଲେ, ଆମେ ମଧ୍ୟ ତାକୁ ଯାଇ ଥାନାରେ ମଧ୍ୟ ଏଫଆଇଆର୍ ଦେଇଥିଲୁ।
ଏଫଆଇଆର୍ କେବେ?
ଆମେ ରିସେଣ୍ଟଲି ଗୋଟେ 2 ସପ୍ତାହ ହେବ ଆମେ ଏଫଆଇଆର୍ ଦେଇଛୁ। ହେଲା ହଁ, କାର୍ଯ୍ୟାନୁଷ୍ଠାନ ସେମାନେ PCR ତ ଆମର କହିଛନ୍ତି।
ବର୍ତ୍ତମାନ
ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।